ଆଜି ଓଡ଼ିଆ ଡାଡି ରେସିପିରେ ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ରେଡ୍ ପିଜାର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଆପଣଙ୍କ ଘରେ ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ।
ଆପଣ ଏ ରେସିପିଟି ଦେଖନ୍ତୁ ଆଉ ଏହାକୁ ଘରେ ଟ୍ରାଏ କଲା ପରେ ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ବ୍ରେଡ୍ ପିଜାର ଟପିଂସ୍ ପାଇଁ ଆମେ ନେଇଛେ 4 ଚାମଚ ଛୋଟ କଟାଯାଇଥିବା ଗ୍ରୀନ୍ କ୍ୟାପ୍ସିକମ୍, 4 ଚାମଚ ଛୋଟ କଟାଯାଇଥିବା ପନିର, 3 ଚାମଚ ଛୋଟ କଟାଯାଇଥିବା ଟମାଟୋ ଆଉ 4 ଚାମଚ ଛୋଟ କଟାଯାଇଥିବା ପିଆଜ। ତା ସହିତ ନେଇଯାଇଛି 5ରୁ 6 ଟିସ୍ପୁନର ଗ୍ରେଡେଡ୍ ପିଜ୍ଜା ଚିଜ୍। ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇ କିଛି ସମୟ ଗରମ ହେଲା ପରେ ଆମେ ସେଥିରେ ଦେବା 1 ଟିସ୍ପୁନର ବଟର। ବଟରକୁ ଭଲ ଭାବରେ ପ୍ୟାନ୍ରେ ସ୍ପ୍ରେଡ୍ କଲା ପରେ ଆଗରୁ ଛୋଟ କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକ ଆମେ ପ୍ୟାନ୍ ଭିତରେ ଆଡ଼୍ କରିଦେଲେ। ଆଉ ସେଥିରେ ଆଡ଼୍ କଲେ 1 ଟିସ୍ପୁନର ଅରିଗାନୋ ଆଉ 1 ଟିସ୍ପୁନର ଚିଲି ଫ୍ଲେକ୍ସ। ଏଇ ପରିବା ଗୁଡ଼ିକର କଞ୍ଚାପଣ ଯିବା ପାଇଁ ଆମେ ଜଷ୍ଟ ଟିକେ ଆକୁ ଭାଜି ଦେଇଛେ ବଟର ସହିତ। ଏବେ ଆମେ ଆଉ ଗୋଟେ ତାୱାରେ 4ଟି ବ୍ରେଡ଼କୁ ସେକିବା ପାଇଁକି ନେଇଯାଇଛେ। ତାକୁ ଦୁଇ ପଟରେ ଟିକେ ହାଲକା ଭାବରେ ଆମେ ତାକୁ ଟିକେ ସେକିଦେବା। ଯେତେ ପର୍ଯ୍ୟନ୍ତ ବ୍ରେଡ଼ଟା ସେକି ହେଉଛି, ସେଇ ସମୟ ଭିତରେ ଆମେ ତିଆରି କରିଦେବା ପିଜ୍ଜା ପାଇଁକି ସସ୍। ସେଥିପାଇଁ ମୁଁ ନେଇଯିବି 1 ଚାମଚର ସେଜୱାନ ସସ୍ ଆଉ 1 ଚାମଚର ଟମାଟୋ ସସ୍। ଭଲ ଭାବରେ ସେକି ହେଇଯାଇଛି। ଏବେ ଆମେ ତା ଉପରେ ଆମର ପିଜ୍ଜା ସସ୍ ଯାହା ରେଡ଼ି କରିକି ରଖିଥିଲେ, ତାକୁ ଏବେ ବଢ଼ିଆ ସେ ସ୍ପ୍ରେଡ୍ କରିଦେବା ଚାମଚର ସହିତ। ଆପଣ ଚାହିଁଲେ ଖାଲି ଟମାଟୋ ସସ୍ ନେଇପାରନ୍ତି କିମ୍ବା ବଜାରରେ ମିଳୁଥିବା ପିଜ୍ଜା ସସ୍ ବି ଆପଣ ୟୁଜ୍ କରିପାରନ୍ତି। ଯେଉଁ ଭେଜିଟେବଲ୍ ଟପିଂସ୍ ଆମେ ଆଗରୁ ବଟରରେ ଭାଜିକି ରଖିଥିଲେ ନା, ବାସ୍ ଏବେ ଆମେ ଏଇ ବ୍ରେଡ୍ ଉପରେ ତାକୁ ଆଡ଼୍ କରିଦେବା। ଏବେ ଭେଜିଟେବଲ୍ ଉପରେ ଆମେ ଇଭେନଲି ସ୍ପ୍ରେଡ୍ କରିଦେବା ଆଗରୁ ଛୋଟ କାଟିକି ରଖିଥିବା ପନିରକୁ। ପନିରକୁ ଆମେ ଭାଜି ନଥିଲେ, କାହିଁକିନା ପନିର ଏମିତିରେ ବହୁତ ହି ନରମ। ଏହିପରି ଭାବରେ ଆପଣ ପନିରକୁ କଞ୍ଚା ହିଁ ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ହି ଭଲ ଆସିବ। ଫାଇନାଲି ଆମେ ୟା ଉପରେ ସ୍ପ୍ରେଡ୍ କରିଦେବା ଗ୍ରେଡେଡ୍ ପିଜ୍ଜା ଚିଜ୍, ଯାହା ଆଗରୁ ଆମେ ଗ୍ରେଡ୍ କରିକି ରଖିଥିଲେ। ବାସ୍ ଏବେ ତାକୁ ବଢ଼ିଆ ସେ ଏଇ ଭେଜିଟେବଲ୍ ଟପିଂସ୍ ଉପରେ ଲେୟାରିଂ କରିଦେବା। ଫାଇନାଲି ତାୱା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ ବା ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 4 ମିନିଟ୍ ପରେ ଆମର ଡିଲିସିୟସ୍ ବ୍ରେଡ୍ ପିଜ୍ଜା ରେଡ଼ି ହେଇଯାଇଛି। ଆପଣ ୟାକୁ ବ୍ରେଡ୍ ପନିର ପିଜ୍ଜା ବି କହିପାରିବେ। ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କଲା ପରେ ମୁଁ ଏଥିରେ ଆଉ ଗୋଟେ ଫାଇନାଲ୍ ଟଚ୍ ଦେବି। ସେଇଟା ହେଉଛି 1 ଚାମଚ ପିଜ୍ଜାର ସିଜନିଂ ଆଉ 1 ଚାମଚ ଦେବି ସେଥିରେ ଚିଲି ଫ୍ଲେକ୍ସ। ମାନେ ଫାଇନାଲି ଯେଉଁ ପିଜ୍ଜା ସିଜନିଂ ଆଉ ଚିଲି ଫ୍ଲେକ୍ସ ଆମେ ଦେବା, ଦେଖିବେ ଏହାପରେ ଚିଜାର ବହୁତ ହି ବେଶୀ ଫ୍ଲେଭରଟା ବଢ଼ିଯିବ ଏବଂ ଖାଇବାରେ ଏକଦମ ପ୍ରଫେସନାଲ ଦୋକାନ ବଜାର ଟାଇପ୍ର ହିଁ ପିଜ୍ଜା ଆପଣ ସ୍ୱାଦଟା ଫିଲ୍ କରିପାରିବେ। ଦେଖିଲେ କେତେ ସହଜରେ ଗୋଟେ ଡିଫରେଣ୍ଟ ୟୁନିକ୍ ଷ୍ଟାଇଲରେ ଆମେ ବନେଇଦେଲେ ଗୋଟେ ଥର ଏହି ବ୍ରେଡ ପିଜ୍ଜା ରେସିପିଟା ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଡିଫରେଣ୍ଟ, ବହୁତ ୟୁନିକ୍ ଷ୍ଟାଇଲର। ୟାକୁ ଟ୍ରାଏ କଲା ପରେ ତଳେ ଥିବା କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କିମ୍ବା ଫ୍ରେଣ୍ଡ ସର୍କଲରେ ବି ଏହି ରେସିପିଜ୍ ଗୁଡ଼ିକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ। Till then, bye, take care.
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।